ନୀରବ ରହିବାକୁ ପଡିବ। କାହିଁକି?
କଣ ପାଇଁ?
କହିଲେ, କହିବା ଲୋକ ତ ମହତ ନୁହଁ, ମୋ ବାପା ସହିବା ମହତ ଜନ।
ଆହା ସହିବା ମହତ ଜନ, ଆହା ସହିବା ମହତ ଜନ।
ସହିଷ୍ଣୁତା ହୀନା ବାଳକ ବାଳିକା କ୍ରୋଧେ
ହୁଅନ୍ତି ଅଜ୍ଞାନ, କ୍ରୋଧେ।
କହିବା ଲୋକଟି ଦୁନିଆ ଭିତରେ ଆଜ୍ଞା କେତେବେଳେ ବଡ ହୁଏନି।
ନା।
ଧର୍ମରାଜ ଯୁଧିଷ୍ଠିର ବୁଝେଇଲେ, କହିଲେ ଭୀମରେ, ନୀରବ ରହିଯା।
ହେ। ହେଲା।
ବାରମ୍ବାର ଯେତେ କୌରବ ମାନଙ୍କର ଯୁଦ୍ଧ ଡାକରା, କେତେ ସହିବେ?
କେତେ ବା ସହିବ ସିଏ?
ସହି ପାରିଲେନି।
ନା।
ସମସ୍ତ ଭାଇମାନଙ୍କୁ ପଚାରିଲେ, କହିଲେ ତମ ମାନଙ୍କ
ଭାଇ ଭାଇ କେହି ରାଜା ହେବାକୁ ମଙ୍ଗୁନଥିଲେ, କିନ୍ତୁ ଆଜିକାଲି ଭାଇ ଭାଇରେ ବାଡ଼େଇ ପିଟା କଳିକଜିଆ ହେଉଛନ୍ତି ଭାଗ ବାଣ୍ଟିବା ପାଇଁ ବିଲବାଡ଼ି ଘର ଦ୍ୱାର। ତେଣୁ ରାମଚନ୍ଦ୍ରଙ୍କଠୁ ଶିଖିବ ଯେ ଭାଇ ଭାଇର ପ୍ରେମ, ମାତୃପ୍ରେମ, ପିତୃପ୍ରେମ, ସବୁ ଭକ୍ତି ଭାବର କଥା। ତେଣୁ ରାମଚନ୍ଦ୍ରଙ୍କର ଗୁଣଗାନ କରିବାକୁ ଶ୍ରୀ ରାମାୟଣରେ ଲେଖିଛନ୍ତି। ତେଣୁ ରାମାୟଣର କଥାକୁ ମନୁଷ୍ୟ ମାତ୍ରକେ ଗ୍ରହଣ କରିବା କର୍ତ୍ତବ୍ୟ।